ବ୍ରହ୍ମପୁର ଲୋକସଭା ଏବଂ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ଆଜି ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଆମେ ସକାଳୁ ଦେଖୁଛେ ଚିତ୍ର କି ବ୍ରହ୍ମପୁରରେ କିଭଳି ଭାବରେ ଭୋଟର ଯେଉଁମାନେ ଅଛନ୍ତି, ମହିଳା ପୁରୁଷ ସମସ୍ତେ ଉତ୍ସାହିତ ଅଛନ୍ତି। ଠିକ୍ ଏହି ସମୟରେ ଯିଏକି ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ବ୍ରହ୍ମପୁର ପାଇଁ ବିକ୍ରମ ପଣ୍ଡା, ବର୍ତ୍ତମାନ ସେ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ସହିତ। ସମ୍ଭବତଃ ନିଶ୍ଚୟ ସେ ତାଙ୍କ ସହିତ ଆଲୋଚନା କରିବେ ବର୍ତ୍ତମାନର ପ୍ରକ୍ରିୟା ନେଇ। ପ୍ରକାଶ, ମୁଁ ନିଶ୍ଚୟ ଆଶା କରିବି ବିକ୍ରମ ପଣ୍ଡାଙ୍କ ସହିତ ଆପଣ ଆଲୋଚନା କରିବେ, କିନ୍ତୁ ପ୍ରଶ୍ନ ଏଇଆ, ଏତେ ଦିନର ପରିଶ୍ରମ ଏବଂ ଆଜି ହେଉଛି ଗୋଟେ ପ୍ରକାର ତାର ରେଜଲ୍ଟ ବା ତାର ଫଳ। ଭୋଟରଙ୍କୁ ଯେତେ ବୁଝେଇଥିଲେ, ଯେତେ ମନେଇଥିଲେ, ଯେତେ ସବୁ ପ୍ରଚେଷ୍ଟା କରିଥିଲେ, ଆଜି ତାର ନିର୍ଣ୍ଣାୟକ ବା ଆଜି ତାର ଶେଷ ଦିନ। ସେ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ରଖୁଛି ଆଜିର ଦିନ?
ନିଶ୍ଚିତ ରୂପେ ବିଭିନ୍ନ ଜନସେବା ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ କହି ରଖେ ଯେ ବର୍ତ୍ତମାନ ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯେଉଁ 7ଟି ବିଧାନସଭା ଆସନ ରହିଛି, ସେଠି ଯେଉଁ ନିର୍ବାଚନ ବର୍ତ୍ତମାନ ଚାଲିଛି, ଅନେକ ସ୍ଥାନରେ ଇଭିଏମ୍ ମେସିନ୍ କୋଉଠି ଭିଭିପାଟ୍ ଗୁଡ଼ିକ ଅଚଳ ହୋଇଥିବାର ଖବର ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସଜାଡ଼ି ଦିଆଯାଇଛି। ତ ଆମେ ବର୍ତ୍ତମାନ ପଚାରିବା, ସାର୍, ଆପଣ ହେଉଛି ବିଜେଡି ଟିକଟରୁ ବର୍ତ୍ତମାନ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ନିର୍ବାଚନ ଲଢୁଛନ୍ତି। ଯେଉଁ ପ୍ରତୀକ୍ଷା ରହିଥିଲା ତାର ଅନ୍ତ ମଧ୍ୟ ଘଟିଛି। ଆପଣ ଯେଉଁ ଦୀର୍ଘ ଦିନ ଧରି ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଦୀର୍ଘ ଦିନ ଧରି ଯେଉଁ ନିଜକୁ ଆପଣ ପ୍ରସ୍ତୁତ କରିଥିଲେ, ତାର ଫଳ ବର୍ତ୍ତମାନ ମିଳିବାର ଗୋଟେ ସମୟ ଆସିଛି। ତ ଆପଣ କେତେ ଆଶାବାନ ଅଛନ୍ତି? କାରଣ ଯେଉଁ ପରୀକ୍ଷା ଆପଣ ଦେଇଛନ୍ତି ତାର ଫଳ ଆପଣ ଆଜି ଜାଣିବେ, ତାହା ପ୍ରତିଫଳିତ ହେବ, ଲୋକଙ୍କର ଭାବଭଙ୍ଗୀରୁ ଜଣାପଡ଼ିଯିବ ଯେ ଏକ ରକମର କେତେ ଭୋଟର୍ସ ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି।
ରେଜଲ୍ଟ ପୁରା ବାହାରିବ 23 ତାରିଖରେ।
ନିଶ୍ଚିତ ରୂପେ।
କିନ୍ତୁ ବର୍ତ୍ତମାନ ନିର୍ବାଚନ ପ୍ରଚାର ବେଳେ ଆମେ ଜାଣିସାରିଥିଲୁ ଏବଂ ନିର୍ବାଚନ ପ୍ରଚାର ସମୟରେ ଆମେ ଦେଖିଥିଲୁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଲୋକ ଯେଉଁଭଳି ଭାବେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ଲୋକଙ୍କୁ ଯେଉଁଭଳି ଭାବେ ଆମ ପାଇଁ ଭଲ ପାଇବା ଥିଲା, ସେଇଥିରୁ ଆମେ ଭାବିଥିଲୁ ଏବଂ ଆପଣମାନଙ୍କ ପାଖରେ ମଧ୍ୟ ଆମେ ପରିପ୍ରକାଶ କରିଥିଲୁ ଯେ ଯେଉଁଭଳି ଭାବେ ଲୋକଙ୍କର ବର୍ତ୍ତମାନ, ଯେହେତୁ ଆମେ ବହୁତ ଥର ନିର୍ବାଚନ ଲଢ଼ିଲୁଣି ଏବଂ ସେଇ ଅନୁସାରେ ଆମର ଅଭିଜ୍ଞତା ଅନୁସାରେ ଆମେ ଜାଣିପାରୁଥିଲୁ ଯେ ନିଶ୍ଚିତ ଭାବେ ଲୋକ ବର୍ତ୍ତମାନ ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି। ତେଣୁ ସମସ୍ତେ ପ୍ରାୟ ଏକତରଫା ଭାବେ ଶଙ୍ଖ ଚିହ୍ନରେ ମୋହର ଦେବେ ବୋଲି ଆମେ ଏ ବିଶ୍ୱାସ ଆମର ରହିଛି ଏବଂ ଆଜି ମଧ୍ୟ ସେ ବିଶ୍ୱାସ ଅତୁଟ ରହିଛି ଏବଂ ନିଶ୍ଚିତ ଭାବେ ତାହା ଆଗାମୀ 23 ତାରିଖ ଦିନ ସେ ପ୍ରତିଫଳନ ହେବ ଏବଂ ଆଜି ଭୋଟ ମାଧ୍ୟମରେ ସେ ପ୍ରତିଫଳନ ହେବ।
ଏକ ରକମର ଯଦିଓ ମେ 23 ତାରିଖ ଦିନ ପ୍ରକାଶ ଅର୍ଥାତ୍ ଫଳ ବାହାରିବ, କିନ୍ତୁ ଆଜି ଏକ ରକମର ଗୋଟେ ଜଣା ପଡ଼ିଯିବ ଯେ ଭୋଟର୍ସ ମାନେ କେତେ ଆପଣଙ୍କ ସହିତ ଯୋଡ଼ି ହୋଇଛନ୍ତି। ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଯେ ଗୋଟେ ନିଜେ ଗୋଟେ ପଟେ ଆପଣ ପ୍ରାର୍ଥୀ ଅଛନ୍ତି ଆଉ ନିଜେ ମଧ୍ୟ ଜଣେ ଭୋଟର ଅଛନ୍ତି। ଭୋଟର ହିସାବରେ ଆଜି ଯେତେବେଳେ ଆପଣ ନିଜର ମତଦାନ ସାବ୍ୟସ୍ତ କଲେ, ନିଜକୁ କେତେ ହାଲକା ଲାଗିଲା, ନିଜକୁ କେତେ ରିଲାକ୍ସ ଫିଲ୍ କଲେ, ନିଜେ କେତେ ଆନନ୍ଦ ଫିଲ୍ କଲେ?
ଦେଖନ୍ତୁ, ମତଦାନ ତ କରିକି ନିଶ୍ଚିତ ଭାବେ ମୁଁ ଖୁସି ଏବଂ ସମସ୍ତେ ମତଦାନ କରିବା କଥା, 100% ମତଦାନ ହେବା ଦରକାର, କାରଣ ଆମ ଭବିଷ୍ୟତ ଆମ ହାତରେ ରହୁଛି। ଯଦି ଥରେ ନିର୍ବାଚନ ପଳେଇଯିବ, 5 ବର୍ଷ ପୁଣି ଥରେ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ପଶ୍ଚାତାପ କରିବା ପାଇଁ ପଡ଼ିବ। ଏବଂ ସମସ୍ତେ ଯେଉଁମାନେ ମତଦାନ କରିଛନ୍ତି ସେମାନଙ୍କର ମଧ୍ୟ ଅଭିଜ୍ଞତା ଥିବ, ସେମାନେ ଯେଉଁ ପ୍ରାର୍ଥୀକୁ ମତଦାନ ଦେଇଥିବେ, ସେ ପ୍ରାର୍ଥୀ ଯଦି ଜିତିବ ସେମାନେ ନିଶ୍ଚିତ ଭାବେ ଖୁସି ହୁଅନ୍ତି ଏବଂ ତାଙ୍କ ସପକ୍ଷରେ ଯଦି ଯାଏ ବାତାବରଣ ଯାଏ ତାହେଲେ ସେମାନେ ନିଶ୍ଚିତ ଭାବେ ଖୁସି ହୁଅନ୍ତି। ସେଇଭଳି ଭାବେ ଯେହେତୁ ମୁଁ ଜଣେ ମତଦାତା ଏବଂ ମୁଁ ଜଣେ ପ୍ରାର୍ଥୀ, ତେଣୁ ମୁଁ ମୋ ଭୋଟଟିକୁ ମତେ ଦେଇ ନିଶ୍ଚିତ ଭାବେ ଅତ୍ୟନ୍ତ ଖୁସି ଅନୁଭବ କରୁଛି।
ପ୍ରାର୍ଥୀ ବି ଜଣେ, ଗୋଟେ ଦୁଇଟା ଯାକ। ତ ଆଉ ଗୋଟେ କଥା ସାର୍, ଆପଣଙ୍କର ତ ବହୁତ ଅଭିଜ୍ଞତା ଅଛି ଯେ ଆଗରୁ ବି ଆପଣ ନିର୍ବାଚନ ଲଢ଼ିଥିଲେ। ତ ପୂର୍ବ ନିର୍ବାଚନ ଯଦି ଆମେ ସିଧାସଳଖ କହିବା 2014 ନିର୍ବାଚନ 2019 ନିର୍ବାଚନ ଭିତରେ ନିଜେ ଜଣେ ପ୍ରାର୍ଥୀ ହିସାବରେ କ'ଣ ଫରକ ଅନୁଭବ କରୁଛନ୍ତି?
ବହୁତ ଫରକ ଅନୁଭବ କରୁଛି ଏବଂ ସେତେବେଳେ ଗୋଟେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ରହୁଥିଲା ଏବଂ କ'ଣ ହେବ କିଛି କହି ହେଉନଥିଲା। କିନ୍ତୁ ଆଜି ଆପଣମାନେ ଯାହାକୁ ବି ପଚାରିବେ, ଆଜି କାନ୍ଥ ବାଡ଼ ଗଛପତ୍ର ମଧ୍ୟ କହୁଛନ୍ତି ଯେ ନିର୍ବାଚନ ଏକପାଖିଆ ହେବ ଏବଂ ଗୋଟେ ଏକତରଫା ହେବ। ତେଣୁ ଏଥିରେ ସବୁ କଥା ମୋ ଲୋକଙ୍କ ମୁହଁରେ ଏବଂ ଲୋକଙ୍କର ଆଶୀର୍ବାଦରୁ ପରିଲିଖିତ ହେଇଯାଉଛି ଏବଂ ମୋର ଅଭିଜ୍ଞତାରୁ ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ ବାରମ୍ବାର କହି ଆସିଛି ଯେ ଆମେ ବ୍ରହ୍ମପୁର ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କ ଯେଉଁ ଲୋକପ୍ରିୟତା ସେସବୁ ଏବଂ ତା ସହିତ ମୋର ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଆମ ତିନି ଜଣଙ୍କର କମ୍ବିନେସନରେ ଏଇଠି ନିର୍ବାଚନ ନିଶ୍ଚିତ ଭାବେ ଏକତରଫା ବୋଲି ଏ ବିଶ୍ୱାସ ଏବେ ବି ମୋର ରହିଛି।
ତ ଗୋଟେ ସାଧାରଣ ଗୋଟେ ଆଲୋଚନା ହୋଇଥାଏ, ସାଧାରଣ ଗୋଟେ ଚର୍ଚ୍ଚା ମଧ୍ୟ ହୋଇଥାଏ ଯେ ଅପେକ୍ଷାର ଫଳ ମିଠା ରହିଥାଏ। ଆପଣ ଯେଉଁ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଲେ, ଦୀର୍ଘ ବର୍ଷ ଧରି ନିରାଶ ହେଲେନି, ନିଜର ଲକ୍ଷ୍ୟ ପଥରେ ଆଗେଇ ଗଲେ, ଲକ୍ଷ୍ୟସ୍ଥଳକୁ ହାସଲ କରିବା ପର୍ଯ୍ୟନ୍ତ ଆପଣ ଆଗେଇ ଗଲେ, ତ ସେଇଟା ମନରେ କେତେ ଆପଣଙ୍କୁ ଆନନ୍ଦ ଦେଉଛି, କେତେ ସାଟିସ୍ଫାଇ କରୁଛି ମନକୁ?
ଅତୀତକୁ ଚିନ୍ତା କରି ଲାଭ ନାହିଁ। ଅତୀତରୁ ଆମେ ଏକ୍ସପିରିଏନ୍ସ ଗେନ୍ କରିଛେ ଏବଂ ଅତୀତରେ ଆମକୁ ଆମର ଫେଲୁଅରଟା ଆମକୁ ବହୁତ କଥା ଶିଖେଇଛି ଏବଂ ବହୁତ କଥା ଶିଖିବାର ସୁଯୋଗ ମିଳିଛି।
ତ ଅପେକ୍ଷାର ଫଳ ବି ମିଠା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଆପଣ ଯେତେବେଳେ ବି ସଫଳତା ମିଳିବ, ଯେତେବେଳେ ବି ଆପଣ ସଫଳତା ପାଇବେ, ସେତେବେଳେ ତ ତା ଫଳ ମିଠା ହେଇଥାଏ। କିନ୍ତୁ ବାରମ୍ବାର ଫେଲ୍ ହେବା ପରେ ପାସ୍ ହେବାଟା ତାର ନିଶ୍ଚିତ ଭାବେ ଆଉ ଟିକେ ମଜା ଅଧିକ ଅଲଗା ଥାଏ ଏବଂ ଏଥିରେ ଆପଣମାନଙ୍କୁ ବହୁତ ଜିନିଷ ଶିଖିବାର ମଧ୍ୟ ମିଳିଥାଏ। ହଠାତ୍ ଆପଣ ଜଣେ ନିର୍ବାଚିତ ପ୍ରତିନିଧି ହେଇଯିବେ, ବୋଧହୁଏ ଆପଣ ରାଜନୀତିକୁ ଆସିନଥିବେ, ଲୋକଙ୍କ ସହିତ ଜଡ଼ିତ ନଥିବେ, ଲୋକଙ୍କ ସମସ୍ୟା କଥା ବୁଝିନଥିବେ, ଆପଣ ନୂଆ କରି ଆସିବେ, ଜିତିଯିବେ, ହଠାତ୍ ଆପଣ ଜାଣିପାରିବେ ନାହିଁ ଯେ ଲୋକଙ୍କର କ'ଣ ଅଭାବ ଅସୁବିଧା ରହିଛି।
ନିଶ୍ଚିତ, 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 ନିଶ୍ଚିତ ଆମେ ସେଇ କଥା ହିଁ କହିବା।
ତେଣୁ ନିଶ୍ଚିତ ଭାବେ ଆମର ଏକ୍ସପିରିଏନ୍ସ, ଆମର ଯେଉଁ ଏତେ ଦିନ ରାଜନୀତିର ଅଭିଜ୍ଞତାଟା ନିଶ୍ଚିତ ଭାବେ ତାହା ଲୋକଙ୍କ ପାଇଁ ଫଳପ୍ରଦ ହେବ।
ଲୋକଙ୍କ ସେବାରେ ଆପଣ ତାକୁ ବିନିଯୋଗ ମଧ୍ୟ କରିପାରିବେ। କ'ଣ କହିବେ ଆଜ୍ଞା, ଭୋଟ ଦେଇକି ଆସିଲେ ନା ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ?
ଭୋଟ ଦେଲୁ,
ଭୋଟ ଦେଇ ସାରିଲେଣି?
ଭୋଟ ଦେଇ ନିଜକୁ ଗର୍ବିତ ଅନୁଭବ କଲୁ। ଆମର ମନପସନ୍ଦ ପ୍ରାର୍ଥୀକୁ ଆମେ ବାଛିଛୁ, ଆମେ ଭାବୁଛୁ ସେଇ ପ୍ରାର୍ଥୀ ହିଁ ଜୟଯୁକ୍ତ ହେବ।
ଆଚ୍ଛା, ସେଇ ପ୍ରାର୍ଥୀ ହିଁ ଜୟଯୁକ୍ତ ହେବ। କ'ଣ କହିବେ ଆଜ୍ଞା, ଯେ ଗୋଟେ ଗଣତନ୍ତ୍ର ଯେ ଗୋଟେ ସୁନ୍ଦର ପ୍ରକ୍ରିୟା, ପ୍ରତି 5 ବର୍ଷକୁ ଥରେ ଭୋଟ ଦେବାର ଗୋଟେ ବିଧି ବ୍ୟବସ୍ଥା କରାହେଇଛି, ଆଉ ସେଠି ପ୍ରତ୍ୟେକଟି ମତଦାତା ସେମାନଙ୍କର ଗୋଟେ ଅଂଶ ମଧ୍ୟ ଗ୍ରହଣ କରିଥାନ୍ତି ଯେ ସୁନ୍ଦର ରାଷ୍ଟ୍ର ଗଠନରେ ସେମାନଙ୍କ ଭୂମିକା ମଧ୍ୟ ରହିଥାଏ। ଏଇ ମାଧ୍ୟମରେ ଯେ ସେମାନେ ତାଙ୍କ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ନିର୍ବାଚିତ କରିଥାନ୍ତି।
ଇଏ ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର ଭୋଟଦାନ କରିବାଟା। ଯେହେତୁ ପ୍ରତି 5 ବର୍ଷରେ ଥରେ ଏ ସୁଯୋଗ ଆମକୁ ମାନେ ଭୋଟରମାନଙ୍କୁ ମିଳେ, ତ ଉଚିତ ପ୍ରାର୍ଥୀ ଯିଏ ଆମର ବିଶ୍ୱାସ ଭାଜନ ହେଇପାରିବେ, ସେଥିପାଇଁ ଯାହାଦ୍ୱାରା ଆମେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବା, ସେମିତିକା ପ୍ରାର୍ଥୀକୁ ଆମେ ଭୋଟ ଦେବା ପାଇଁ ଆମର ସେ ଉତ୍ସାହ ଥାଏ ମନ ଭିତରେ। ଆଜି ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ।
ପ୍ରତିଫଳିତ ହେବ, ନିଶ୍ଚିତ ରୂପେ ତାର ଫଳପ୍ରଦ ହେବ, ଆମେ ସେଇଆ ହିଁ ଆଶା କରିବା। ଆଜ୍ଞା, ଆପଣ ଭୋଟ ଦେଇଛନ୍ତି ନା ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି ନା କ'ଣ ଆଜ୍ଞା?
ନାଇଁ, ଭୋଟ ଦେବା ପାଇଁ ଅପେକ୍ଷା କରୁଛୁ ଆଜ୍ଞା।
ଭୋଟ ଦେବା ପାଇଁ ଅପେକ୍ଷା କରୁଛି। କେମିତି ଲାଗେ ଯେ ପ୍ରତି 5 ବର୍ଷ ଥରେ ଆପଣଙ୍କୁ ଯୋଉ ଗୋଟେ ସୁଯୋଗ ମିଳେ ଯେ ଆପଣଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିବେ, ଆପଣଙ୍କ ଯାହାକୁ ଭୋଟ ଦେବେ ସେ ନିର୍ବାଚିତ ହେବ, ସେ ବିଧାନସଭାକୁ ଯିବ, ସେ ସଂସଦ ଭବନକୁ ଯିବ, କେମିତି ମନରେ କେତେ ଗୋଟେ ଆନନ୍ଦ ଆସେ ଗୋଟେ?
ନାଇଁ, ଏଇଟା ଗୋଟେ ମୌକା, ଏଇଟା ଗୋଟେ ସୁଯୋଗ ନିଜର ସରକାର, ନିଜର ପ୍ରତିନିଧି ବାଛିବା ପାଇଁ। ତ 5 ବର୍ଷ ପାଇଁ ନିଜର ପ୍ରତିନିଧି ବାଛିବାଟା କିଛି ଛୋଟିଆ କଥା ନୁହଁ। ଆମେ ଯେମିତି ସବୁ ଜିନିଷ ଚୁଜ୍ କରୁଛେ, ମାର୍କେଟକୁ ଗଲେ ଜିନିଷ କିଣିବା ପାଇଁ ଚଏସ୍ କରୁଛେ, ଏଇଟା ସେମିତି ଆମକୁ ଶାସନ କିଏ କରିବ, ଆମର ଦାବି ସମସ୍ୟା କିଏ ସମାଧାନ କରିବ, ସେଇଟା ଚଏସ୍ କରିବା ବହୁତ ବଡ଼ କଥା। ତେଣୁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆଉ ଜଣେ ବରିଷ୍ଠ ନାଗରିକଙ୍କୁ ଆମେ ଭେଟିବା। ସାର୍, ଆପଣ ଭୋଟ ଦେଇକି ଆସିଲେ?
ହଁ।
ଭୋଟ ଦେଲେ?
ହଁ, ଦେଲି।
ଆଚ୍ଛା, ଯୋଉ ପ୍ରକାର ସବୁ ବ୍ୟବସ୍ଥା କରାହେଇଛି, କିଛି ତ୍ରୁଟି ଅଛି କି ନା ଆପଣ?
ନାଇଁ, ମୁଁ ତ୍ରୁଟି କିଛି ଦେଖୁନି, କାହିଁ ମୁଁ ମଧ୍ୟ ଦିନେ ପ୍ରିସାଇଡ଼ିଂ ଅଫିସର ରହିଥିଲି।
ଆଚ୍ଛା,
ତେଣୁ ମୋର ଅନୁଭୂତିରୁ ଯାହା ମୁଁ କହୁଛି, କିଛି ତ୍ରୁଟି ମୁଁ ଦେଖୁନି।
ସବୁ କିଛି ଠିକ ଠାକ ଚାଲିଛି? ସବୁ କିଛି ଠିକ ଚାଲିଛି।
ସବୁ ଠିକ୍।
ଜଣେ ମହିଳା ଭୋଟରଙ୍କୁ ଆମେ ପଚାରିବା। ଆଜ୍ଞା, ଭୋଟ ଦେଇକି ଆସିଲେ ନା କ'ଣ ଏଇଟା?
ହଁ ସାର୍, ଆସିଲୁ ଭୋଟ ଦେଇକି।
ଭୋଟ ଦେଇକି ଆସିଲେ, କେତେ ଭଲ ଲାଗେ ଆଜି ଆପଣଙ୍କର ଯୋଉ ରନ୍ଧା ରନ୍ଧି କାର୍ଯ୍ୟ ରହିଛି, ଆପଣ ଗୋଟେ ଘରେ ଆଜି ପୁରା ଦିନ ତମାମ ବିତେଇଥାନ୍ତି, କିନ୍ତୁ ସେ ଭିତରୁ ସମୟ ବାହାର କରିକି ଆପଣ ଆସିଛନ୍ତି, ଭୋଟ କେନ୍ଦ୍ରକୁ ଆସିଛନ୍ତି, ଭୋଟ ଦେଇଛନ୍ତି, କେମିତି ଲାଗୁଛି?
ସାର୍, ଏଇଟା ତ ଆମର ମୌଳିକ ଅଧିକାର, ଆମ ଅଧିକାରକୁ ଆମେ କ'ଣ ଯିବାକୁ ଦେବୁ କି? ତା ଭିତରୁ ଆମେ ସବୁ କାମ କରୁଛୁ। ଏଇଟା ବି ଆମର ଆଜିର ଗୋଟେ ଦିନ ପାଇଁ 5 ବର୍ଷରେ ଥରେ ସମୟ ବାହାର କରିକି ନିଶ୍ଚିତ ଭାବେ ଆସିବୁ।
ତ ଯେମିତି ବାହାରକୁ ଯେମିତି ମାର୍କେଟିଂ କରିବା ପାଇଁ ସମୟ ବାହାର କରନ୍ତି, ଏଇଟା ବି ସେମିତି ଗୋଟେ ବାହାର କଲେ ଭଲ ଲାଗେ ନାଇଁ କି? ହଁ, ଓକେ।
ହଁ ସାର୍।
କ'ଣ କହିବେ ଆଜ୍ଞା, ଆପଣ ଭୋଟ ଦେଲେ ନା କ'ଣ?
ହଁ, ମୁଁ ଭୋଟ ଦେଇ ସାରିଲିଣି। ଆମର ମୌଳିକ ଅଧିକାରରୁ ଆମେ ବଞ୍ଚିତ ହେବାକୁ ଚାହୁଁନି କେବେ ହେଲେ।
ତ ଆପଣଙ୍କର ଯୋଉ ସେଇ ମହିଳା ଜଣ କହିଲେ ଭୋଟ ଦେଲୁ, ଆପଣ ବି କହିଲେ ଭୋଟ ଦେଲେ, ଆପଣଙ୍କର ବଡି ଲାଙ୍ଗୁଏଜ ଯାହା କହୁଛି ଯେ ମାର୍କେଟିଂ କଲେ ଆପଣଙ୍କୁ ଯେତେ ଖୁସି ନ ଲାଗେ, ତାଠୁ ବୋଧହୁଏ ଏଇ ଭୋଟ ଦେଲା ବୋଧେ ଅଧିକା ଖୁସି ଲାଗୁଛି, ମୁଁ ଯାହା ଅନୁଭବ କରୁଛି।
ହଁ, ସିଓର, ଏଇଟା ଆମର ମୌଳିକ ଅଧିକାରରୁ ଆମେ ବଞ୍ଚିତ ହେବାକୁ ଚାହୁଁନୁ, ଆଉ ତେଣୁକରି ଆମକୁ ଖୁସି ଲାଗୁଛି।
ସାର୍, ମାର୍କେଟିଂ ତ ଆମେ ସବୁଦିନ କରିପାରିବୁ, କିନ୍ତୁ ଏଇ ଦିନଟା ଥରେ ଆସିବ ତ ସେଇଟା ଅଧିକ ଅଧିକ ବହୁତ ଖୁସି ଲାଗେ ଆମକୁ।
କିନ୍ତୁ ଏଇ ସୁଯୋଗ 5 ବର୍ଷ ଥରେ ମିଳିବ, ବହୁତ ଖୁସି ଲାଗେ। ଠିକ କଥା, ମହିଳା ଜଣେ ଯୋଉ କହିଲେ ଆଜ୍ଞା ଆପଣ ସେଥିରେ ଏକମତ ଅଛି କି? ସେ ମହିଳା କହିଲେ ଯେ ମାର୍କେଟିଂ ତ ତାଙ୍କୁ ସବୁବେଳେ ସୁଯୋଗ ମିଳେ କରିବା ପାଇଁ, କିନ୍ତୁ ଭୋଟ ଦାନ ଦେବା ପାଇଁ 5 ବର୍ଷ ଥରେ ସୁଯୋଗ ଆସେ। ଆପଣ କ'ଣ କହିବେ?
ସତ କଥା, ଭୋଟ 5 ବର୍ଷ ଗୋଟେ ଥର ଆସେ, ମାର୍କେଟିଂ ତ ଡେଲି, ଆଜି ନହେଲେ କାଲିକି ଯିବେ। ସେଥିପାଇଁ ବହୁତ ଖୁସିରେ ଆନନ୍ଦରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି ବିକ୍ରମ ବାବୁ MLA ରୂପରେ।
ତ ଆସନ୍ତାକାଲି, ଗତକାଲି ଠାରୁ ଆପଣ ନିଜକୁ କେମିତି ପ୍ରସ୍ତୁତ କରିଥିଲେ ଯେ ରାତି ପାଇଲେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହବ, ନିଜକୁ କେମିତି ପ୍ରସ୍ତୁତ କରିଥିଲେ ଆପଣ?
ନିଶ୍ଚିତ ଭାବରେ କର୍ମୀ ହିସାବରେ, ବିଜେଡ଼ି କର୍ମୀ ହିସାବରେ ନବୀନ ପଟ୍ଟନାୟକଙ୍କର ଆଦର୍ଶ।
ନାଇଁ, କର୍ମୀ ତ ଆପଣ ଅଲଗା କଥା, ଆମେ କର୍ମୀ ଆଡ଼କୁ ଯାଉନୁ, କୋଉ ଦଳ କଥା ଆମେ ଯାଉନୁ, ଗୋଟେ ଭୋଟର ହିସାବରେ ଆମେ ଜାଣିବା ପାଇଁ ଚାହୁଁଛୁ, ଭୋଟର ହିସାବରେ ଆମେ କେମିତି
ଭୋଟର ହିସାବରେ ନିଶ୍ଚିତ ଭାବରେ ଖୁସି ଅଛୁ।
ପ୍ରସ୍ତୁତ କରିଥିଲେ? ନିଶ୍ଚିତ। ଆଜ୍ଞା, କ'ଣ କହିବେ ଆଜ୍ଞା, ଭୋଟ ଦେଇକି ଆସିଲେ, କେତେ ଖୁସି ଲାଗିଲା ଆପଣଙ୍କୁ ଭୋଟ ଦେଲେ? କାରଣ ଆପଣଙ୍କର ଯୋଉ ଗୋଟେ ମୂଲ୍ୟବାନ ଭୋଟଟା ଗୋଟେ ସବୁ କିଛି ପରିବର୍ତ୍ତନ କରିଦେଇ ପାରିବ, ଯେ ଗୋଟେ ଭଲ ନେତାକୁ ମଧ୍ୟ ଆପଣ ବାଛି ପାରିବେ, ଯିଏକି 5 ବର୍ଷ ପର୍ଯ୍ୟନ୍ତ ଶାସନ ଭାର ନେଇପାରିବେ, ଆପଣଙ୍କର ଭଲ ମନ୍ଦର ସାଥୀ ହେଇପାରିବ।
ନାଇଁ, ଏଥର ବ୍ୟବସ୍ଥା ସୁବ୍ୟବସ୍ଥା ହେଇଛି, ଭଲ ହେଇଛି ଆଉ କୋଅପରେଟ୍ ମଧ୍ୟ ଅଛନ୍ତି ଭଲ।
ଭୋଟ ଦେବାକୁ ଭଲ ଲାଗିଲା?
ଭୋଟ ଦେବାକୁ ଭଲ ଲାଗିଲା।
ମା, କ'ଣ କହିବେ, ଆପଣ କେମିତି ଲାଗିଲା ଭୋଟ ଦେବାକୁ ଆସିଲେ, କେମିତି ଲାଗିଲା?
ନାଇଁ, ଭଲ ଲାଗିଲା। ଏଥର ଭଲ ବ୍ୟବସ୍ଥା ବି ହେଇଛି।
ଆଉ
ଅପେକ୍ଷା କରିଥିଲେ କି ଯେ କେବେ ସୁଯୋଗ ଆସିବ ଭୋଟ ଦେବି ବୋଲି? କାହିଁ 5 ବର୍ଷ ଥରେ ସୁଯୋଗ ଆସେ।
ହଁ, ସତ।
ଗତ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିଲେ?
ହୁଁ, ମୁଁ ସବୁଥର ଦେଇଥିଲି।
ଦେଇଥିଲେ। ଆଚ୍ଛା, ଆପଣଙ୍କର ଯେତେ ଯାହା କାମ ପଡ଼ିଲେ, କାରଣ ମହିଳାମାନେ ସବୁବେଳେ ଟିକେ ଦେଖିଥାନ୍ତି କେତେବେଳେ ଟିକେ ଫୁର୍ସତ ମିଳିବ, ଟିକେ ବଜାର ଆଡ଼େ ବୁଲାବୁଲି କରିବି କି ଟିକେ ମାର୍କେଟିଂ କରିବି କି କିଏ ସାଙ୍ଗସାଥି ଘରକୁ ଯିବି, ତ ଏଇଟା ବି ଗୋଟେ ସମୟ ବାହାର କରିକି ଆପଣଙ୍କୁ ଆସିବାକୁ ପଡ଼ିଲା। ସେସବୁ ଭିତରେ ଏଇଟା ଗୋଟେ ବାହାର କରିବାକୁ ଆସିବାକୁ ପଡ଼ିଲା, କେମିତି ଲାଗିଲା ଏଇଟା?
ଭଲ ଲାଗିଲା, ସୁବର୍ଣ୍ଣ ସୁଯୋଗ ମିଳିଲା।
ନିଶ୍ଚୟ ସମସ୍ତ ଭୋଟର ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ବେଶ ଉତ୍ସାହିତ ଲାଗୁଛନ୍ତି ଏବଂ ଆମେ ଦେଖୁଛେ କି ଯେଉଁମାନେ ଭୋଟର ଅଛନ୍ତି ବେଶ ସଚେତନ ଏବଂ କିଭଳି ଭାବରେ 5 ବର୍ଷରେ ଯେଉଁ ସୁଯୋଗ ଥରେ ଆସିଛି ବା ନିଜର ମୌଳିକ ଅଧିକାର ଯାହା କୁହାଯାଉଛି ସେ ଅଧିକାରକୁ କିଭଳି ସାବ୍ୟସ୍ତ କରିବେ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ।